ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ସମାଚାର, ଜୁନାଗଡ଼ ବ୍ଲକ ନକଟିଗୁଡ଼ା ପଞ୍ଚାୟତରେ ମଦୁଆମାନଙ୍କର ଉତ୍ପାତ ଦେଖିବାକୁ ମିଳୁଛି। ପଞ୍ଚାୟତର ଗୋଦାମ ଗୃହରେ, ଯେଉଁ ଗୃହରେ ମାଣ୍ଡିଆ ଚାଉଳ ରଖାଯାଇଛି, ଲୋକଙ୍କୁ ବଣ୍ଟନ କରାଯାଉଛି, ହଜାର ହଜାର ଲୋକ ସେହି ଗୋଦାମ ଘରରେ ଭିଡ଼ ଜମାଉଛନ୍ତି ଏବଂ ଲାଇନ୍ ଲମ୍ବି ଚାଉଳ ମାଣ୍ଡିଆ ନେଉଛନ୍ତି। ସେହି ଜାଗାରେ ମଦୁଆମାନଙ୍କ ଉତ୍ପାତ ବୃଦ୍ଧି ପାଇଛି। ଦେଖନ୍ତୁ, ଚାରିଆଡ଼େ ମଦ ବୋତଲ, ଜରି ପାଉଚ, ପାଣି ଗ୍ଲାସ, ବୋତଲ ଭର୍ତ୍ତି ହୋଇ ପଡ଼ିଛି। ଏହା ଏକ ଦୁଃଖର ବିଷୟ, ଲୋକମାନଙ୍କୁ କୁପ୍ରଭାବ ସୃଷ୍ଟି କରୁଛି। ଏହି ମଦୁଆମାନଙ୍କର କିପରି ବୃଦ୍ଧି ନ ହୁଏ, ପଞ୍ଚାୟତରେ କିପରି ଏମାନେ ନ ଆସନ୍ତି, ସେଥିପ୍ରତି ନକଟିଗୁଡ଼ା ପଞ୍ଚାୟତର ଜନସାଧାରଣ ସଚେତନ ହେବା ଦରକାର, ଦୃଷ୍ଟି ଦେବା ଦରକାର, ମଦୁଆମାନଙ୍କୁ ରୋକିବା ଦରକାର। ଦ୍ୱିତୀୟ କାରଣ, ଏ ଗୋଦାମ ଗୃହ ଭିତରେ ଗେଟ୍ ନାହିଁ। ଗେଟ୍ ଭାଙ୍ଗି 2 ବର୍ଷ ହୋଇଗଲାଣି, ଗେଟ୍ ତିଆରି ହେଇପାରୁନାହିଁ, ଯାହାଫଳରେ ମଦୁଆମାନେ ନିର୍ଦ୍ୱନ୍ଦ୍ୱର ଭିତରେ ପଶି ମଦ ପିଇ ବୋତଲ ଗିଲାସ ସବୁ ଫିଙ୍ଗି ଦେଇ ଉତ୍ପାତ ମତାଉଛନ୍ତି। ଆସନ୍ତୁ ଦେଖମା କେନ୍ତା ସେମାନେ ବୋତଲ ଗିଲାସ ସବୁ ଜୋରସୋରରେ ଫିକିଛନ୍।